କଲେ ମୁଁ ବି ଆଜି କହୁଛି, ଏସ୍ ସାର୍ କହୁଛି, ଏଇ ଯେଉଁ କାମ ଆପଣ କରିଛନ୍ତି, ଏଇ କାମ ପରେ କଂକ୍ରିଟ୍ ଫଙ୍କ୍ରିଟ୍ ପିଚୁ ନ ହେବ, ଇଏ ବି 2-3 ବର୍ଷ ଇଏ ନଥିବ, ସେ ଧୋଇଯିବ, ବୁଝିପାରିଲେ?
ଏ ଲଗାତାର ଲଘୁଚାପ ସୃଷ୍ଟି ହେଲା ତ ଲଘୁଚାପରେ ପାଣି ଆମର ତ ଜଳେଶ ଏରିଆ, ପାଣି ପ୍ରବଳ ହେବାରୁ ସେ ତାର କଲଭର୍ଟ ତାର ଗଡ଼ି ପଡ଼ିଲା। ଆଉ ହେଲେ ପଙ୍କୁଆ ଏରିଆ ସାର୍, ଇଏ ପଙ୍କୁଆ ଏରିଆ ତାର ଠିକ୍ ସାଙ୍ଗ ଜାଗାର ତାର ଲେୟାର ଖୋଳା ଆସିନି, ପଙ୍କ ଅଧା ରହିଛି। ସେ ଯେହେତୁ ସେ ତାର ଗଳି ମାଟି ବସିଗଲା ପରେ ସେ ଗଳି ପଡ଼ିଲା। ଆଉ କିନ୍ତୁ ଏ ଜାଗା ଉପରେ କଲଭର୍ଟ ଦରକାର ହବ ଆବଶ୍ୟକ ନୁହଁ, କିନ୍ତୁ ବ୍ରିଜ୍ ଦରକାର। ଲାଷ୍ଟ ମୋମେଣ୍ଟରେ ସେ ଏଠି ପୋଲ ମାସେ ଖଣ୍ଡେ ଭିତରେ କରିଥିଲେ। କଲା ପରେ ସେ ତାର ଯେମିତି ଲଘୁଚାପ ସୃଷ୍ଟି ହେଲା, ପାଣି ଅତିରିକ୍ତ ହେଲା। ଏଟା ଗୋଟେ ଲେୟାର ଅଛି ଯେଉଁଟାର ଜାଣିଲ ସଂଲଗ୍ନ ଅଛି, ଆଉ ସେ ଗଡ଼ି ପଡ଼ିଲା ତାର। ମୁଁ କ'ଣ ଶୁଣନ୍ତୁ, ଆମର ହେଲା ଇଏ ଟାଣ ମାଟି ଆସିଲା 10 ଫୁଟ ତଳେ ଟାଣ ମାଟି ଆଜି ଅଛି। ଇଏ 5 ଫୁଟ 3 ଫୁଟ ଖୋଳିଦେଲେ ପରେ ସେ ତାର ଯେଉଁ ପଙ୍କୁଆ ରହୁଛି, ଗଲା ପରେ ସେ ଯେଉଁ ପାଇପ୍ଟା ଯେତିକି ଆବଶ୍ୟକ, ଇଏ ହେଲା 3 ଫୁଟ 4 ଫୁଟ ଇଏର ହୋଲର ପାଇପ୍, କିନ୍ତୁ ବଡ଼ ପାଇପ୍ ହେଇଥିଲେ ସିଏ କ'ଣ ହେଇଥିଲା କହିଥାନ୍ତା। ଇଏ ସବୁ 2 ଫୁଟ 2.5 ଫୁଟିଆ ପାଇପ୍ ର ସେ ପାଣି ଜମା ନିଷ୍କାସନ କରୁନି, ପାଣି ମାଡ଼ ଖାଉଛି। ମାଡ଼ ଖାଇଲା ପରେ ସେଟାକୁ ତାପରେ ମାଟି ବସିଗଲା, ତଳକୁ ହେଲା ବସିଲା, ସବୁ ବସିଲା ପରେ ଗଡ଼ି ପଡ଼ିଲା। ଆଉ ଆମେ ଚାହୁଁଛୁ ଏଠି ଗୋଟେ ବ୍ରିଜ୍ ଦରକାର।
ଏ ଯେଉଁ ରାସ୍ତା ହେଇଛି, ଏଟା ହେଉଛି ଏଇ ଯେଉଁ କଲଭର୍ଟ ହେଲା, ବିଭାଗୀୟ ଅଧିକାରୀ ମାନେ ଜେଇ SDO ଆଉ ସମସ୍ତ ଗାଁ ଲୋକ ଉପସ୍ଥିତରେ ଗାଁ ଲୋକ ଲେବରଙ୍କ ଦ୍ୱାରା ଏ କାମ ହେଇଥିଲା। କିନ୍ତୁ ଇଏ କାମର ଗୋଟେ କଂକ୍ରିଟର ଗୋଟେ ଦିନ ପରେ ଆମେ ଲଘୁଚାପ ଆସିବା ଦ୍ୱାରା କାଳେ ରୋଡ଼ ବିଚ୍ଛିନ୍ନ ହେଇଯିବ, ସେଥିପାଇଁ ହଠାତ୍ ମାଟି ପକାଇ ଦେଇକି ତାକୁ ରୁଲିଂ କରିଦେବା ଇଏ ଦୁଇ ସାଇଡ଼୍ ୱାଲ୍ ଟିକେ ୱିଡ୍ଥ ହେଇଗଲା। କାମ ହେଇଥିଲା ମାସେ ତଳେ। କାମ ହେବାର ଗୋଟେ ଦିନ ପରେ ୱାଲ୍ ହେଉଛି ଇଏ ଯେତେବେଳେ ମାଟି ପକାଇଦେଲୁ ୱାଲ୍ଟା ହେଉଛି ୱିଡ୍ଥ ହେଲା। ଆଉ ଆମର ବି ଏବେ ରନିଂ କାମ ଚାଲିଛି, କାମର କୌଣସି ମାନେ କାମ ସରିନି। କାମ ପ୍ରାୟ 75% ରୋଡ଼ କଲଭର୍ଟ ଏମିତି ହେଇଯାଇଛି, ଆହୁରି 25% ବାକି ଅଛି। କାମ ଏବେ ରନିଂ ଚାଲିଛି। ତା ଭିତରେ ଯେଉଁଠି ଯାହା ଅସୁବିଧା ହେବ ଆମେ ତାକୁ ନୂଆ କରିବୁ। ଆଉ ଏଇଟା ଯେହେତୁ ଲଙ୍ଗ ୱାଲ୍ ଆଉ ଗୋଟେ କଂକ୍ରିଟର ଗୋଟେ ଦିନ ପରେ ଆମେ ତାକୁ ମେଟେରିଆଲ୍ ପକେଇକି ହେଉଛି ଚେନିକି ଆଉ ରୁଲିଂ କରିବା ଦୃଷ୍ଟିରୁ ଏଇ ପ୍ରୋବ୍ଲେମଟା ହେଲା। ସେଟା ଯାହା ଏଷ୍ଟିମେଟ୍ ଅଛି, ବିଭାଗୀୟ ଅଧିକାରୀ ବା ଜେଇ ସାର୍, SDO sir କହିବା ଇନଷ୍ଟ୍ରକ୍ସନର ସେଇ ଅନୁସାରେ ହେଇଛି, ଯାହା ତାର ଏଷ୍ଟିମେଟ୍ ଅଛି। ଏଟା 60 ଲକ୍ଷ ଟଙ୍କାର କାମ ଅଛି, ମାନେ ଯେଉଁ ଆପଣଙ୍କର ରୋଡ଼ ୱିଥ୍ 5ଟା କଲଭର୍ଟ ଆଉ ହେଉଛି ଇଏ ବକ୍ସାଲ କଲଭର୍ଟ ଗୋଟେ, ସବୁ ମିଶିକି 60 ଲକ୍ଷ ଟଙ୍କାର ଅଛି। ପ୍ରାୟ 1800 ମିଟର ରୋଡ଼ ପୁନର୍ନିର୍ମାଣ କରିବୁ ବୋଲି ବ୍ରିଜ୍ ଯେଉଁଦିନେ ଆମେ ଦେଖିଲୁ ଏ ୱିଡ୍ଥ ହେଲା, କାମ କରିବାର ଗୋଟେ ଦିନ 2 ଦିନ ପରେ, ଯେହେତୁ ଆମେ କାମର ଖରାପ ମାନେ ହେଇଯାଇଛି, ମାନେ ଟିକେ ମିଷ୍ଟେକ୍ ହେଇଯାଇଛି, ଆମେ ତ ଲସ୍ କରିବାକୁ ବାଧ୍ୟ ନା। ସେଥିରେ ବିଭାଗୀୟ ଅଧିକାରୀ ଦାୟୀ ନୁହଁ, ଦାୟୀ ସେଥିପାଇଁ ଆମେ ଦାୟୀ ନା।
5ଟି କଲଭର୍ଟ ଥିଲା, ସେଥି ଭିତରୁ ଗୋଟେ ବକ୍ସର କଲଭର୍ଟ ଥିଲା। ଅଲରେଡ଼ି ମୁଁ 4ଟା ହୁମ୍ପାଇ କଲଭର୍ଟ କରିସାରି ବକ୍ସର କଲଭର୍ଟ କରିଦେଇଛୁ। 18 ମିଟର ଲେନ୍ଥ ଥିଲା, ମାଟି WMM ଥିଲା ଏବଂ ଏଇଟା ସେ ରେନି ସିଜନ୍ ପୂର୍ବରୁ କରିଦେଲେ। ମୁଁ ଆମ ଜେଇଙ୍ଗ ଇନଷ୍ଟ୍ରକ୍ସନ୍ ଦେଇଥିଲି, ମୁଁ ଯଦି କରିନ ଏଇଟା କରନି, କିନ୍ତୁ ସେ କଣ୍ଟ୍ରାକ୍ଟର ମାନେ କଥାକୁ ଭ୍ରୂକ୍ଷେପ ନ କରି ସେ ତାର ସେଟାକୁ ୱାଲ୍ଟାକୁ ଢାଳିଦେଲେ। ସେ ସମୟରେ ଲଘୁଚାପ ଆସିଗଲା, ଲଘୁଚାପ ମାଟି ପକେଇଦେ, ତାପରେ ଚେନିଂ ମେସିନ୍ ରୋଲର ଚଢ଼େଇ ଦେଲା ପରେ ୱାଲ୍ଟି ବେଣ୍ଡ ହେଇଗଲା। ରୋଡ଼ କନେକ୍ଟ କରୁଛି ଆପଣ ଆଖଣ୍ଡଳମଣି ରାସ୍ତା ପର୍ଯ୍ୟନ୍ତ, ମାଧପୁରରୁ ମାଳିସାହି ପର୍ଯ୍ୟନ୍ତ 1800 ମିଟର। ଏ କାମ ଏଗ୍ରିମେଣ୍ଟ ଭ୍ୟାଲୁ 60 ଲକ୍ଷ ଆପାତତଃ। ନା ମାସେ ବର୍ଷ ଦିନ ଭିତରେ ଲଘୁଚାପ ଆସିନଥିଲା। ଜେଇ ମୋତେ ପଚାରିଥିଲେ, ମୁଁ ତା ମନା କରିଥିଲି। ଆଉ ଯେହେତୁ ସେଣ୍ଟରିଂ ଫେଣ୍ଟରିଂ ହେଇଥିଲା, ମୁଁ ପାଗ ବୋଲେ ଢାଳିଦିଅ। ଏବଂ ତା ପରଦିନ ଯଦି ବର୍ଷା ଲଘୁଚାପ ହେଲା, ସେ ଏଜେନ୍ସିଟା କହିବା କଥା ସେ ମାଟି ପକେଇ ଦେଇ ଚେନିଂ କରି ରୋଲରିଂ କରିଦେଲେ। ରୋଲିଂ ଯେଉଁ କଞ୍ଚା ଥିଲା ୱାଲ୍କୁ ଟାଣିନେଲା। ଖରାଦିନ ଆପାତତଃ ସବୁ ହେଇଛି। ଆଉ ଯେହେତୁ ଏଇ କଲଭର୍ଟକୁ ଆଗରୁ ମୁଁ ଜେଇଙ୍କୁ ପଚାରିଲା, ତୁମେ ଏଇ ଠିକ୍ ଏଠି ୱାଟର ଲଗିଂ କରୁଛି, ଏଇଟା ଆଗେ କଲନି?
ନା ଆଜ୍ଞା, ଏଇଟା ଆଗେ ଲୋକମାନେ, ଗାଁ ଏରିଆ ଲୋକମାନେ ସେ କହିଲା ଆମ ଜମି ଯାଉଛି, ଏ କିଛି ଡିଷ୍ଟର୍ବାନ୍ସ, ଲୋକାଲ୍ ଇସ୍ୟୁ ରହିଲା ବୋଲେ ହେଇନଥିଲା। ତାପରେ ଏଟାକୁ ସମର ସିଜିନ୍ ଯାଉଛି, ରେନି ସିଜିନ୍ ପଶୁ, ସେ ଭିତରେ ଏଟାକୁ ଆରମ୍ଭ ହେଇଛି। ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଛି। ଯାହା ତ ଭୁଲ ହେବା କଥା ହେଇଯାଇଛି ଏବଂ ଏଜେନ୍ସି ନିଜେ ତା ଓନ୍ କୋଷ୍ଟରୁ ଆଉ ଥରେ କରିବା ପାଇଁ ସେ ଏଗ୍ରି ହେଇଛି ଆଉ ରାଜି ହେଇଛି। ମୁଁ ଆଜ୍ଞା ସିଜିନ୍ ହେଲେ ଏଟା ଭାଙ୍ଗିଦେଇ ନୂଆ କରିଦେବି ଏବଂ ମୁଁ ବି ନିଜେ ମୋ ମୁଖ୍ୟ ଯନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛି, ମୁଁ ଏଟାକୁ ଆଉ ଥରେ ନୂଆ ବନେଇବା ପାଇଁ। ଏ କାମଟା ଆପାତତଃ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଜୁନ୍ ଏଣ୍ଡିଂରେ।
ସାର୍, ମାସେ ତଳେ ଯେଉଁ କାମ ହେଇଥିଲା, କାମଟା କ'ଣ ଏମିତି ଭାଙ୍ଗିଯିବା କଥା କି?
ନା, ଭାଙ୍ଗିବା କଥା ନୁହେଁ। ଆମ ଆଡ଼ୁ ବି ଟେକ୍ନିକାଲି କିଛି ଭୁଲ ରହିଛି। ଆମ ବି ଭୁଲଟା ଲୁଚେଇବା ଉଚିତ ନୁହେଁ। ଆମର କିଛି ଭୁଲ ରହିଛି। ଜେଇ ମହାଶୟ ଟିକେ ବି ତାଙ୍କର ଆଇକୁ ଖଟେଇବା କଥା। ଯଦି ୱାଲ୍ଟା ନ ପରେ ହେଇଥାନ୍ତା, ଆମର କିଛି ଅସୁବିଧା ନାହିଁ, ସେ ସିଜିନ୍ରେ କାମ ହେଇଥାନ୍ତା। ତାଙ୍କର ତ ବିଲ୍ ପତ୍ର ହେଇନି, ତାପରେ ହେଇଥାନ୍ତା। ଯେଉଁ ଯାହା ତ ହେଇଯାଇଛି, ଭୁଲ ହେଇଯାଇଛି। ଏଟାକୁ ମୁଁ ସେ ଭୁଲଟାକୁ ରେକ୍ଟିଫାଏ କରିବା ପାଇଁ 100% ମୁଁ ଏଗ୍ରି ଏବଂ ପ୍ରତିଶ୍ରୁତିବଦ୍ଧ ବି।